ଆମର କାଠ ଅନଲୋଡ଼ ସରିଯାଇଛି, ତ କାଠ ଖାଲି ହେଇଯାଇଛି। ଆମେ ଏବେ ରାଉଲବଲମ ଯିବୁ କଦଳୀ ଲୋଡ଼ କରିବା ପାଇଁ। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ଦେଖିନେବା। କହିଲେ ତ ଆପଣମାନେ ଦେଖୁଥିବେ ଗୋଟେ ନଦୀ ଉପରେ ଯାଉଛି। ତ ଏଇଟା ଭାଇ କହୁଥିଲେ କେଉଁ ନଦୀ ଗୋଟେ, ତାଙ୍କର ମନେ ପଡ଼ିଲାନି, ତ ମୁଁ ପଛେ କହିବି। ଏଇଟା ବ୍ରାହ୍ମଣୀ ନଦୀ ନା କ'ଣ ଗୋଟେ କହନ୍ତି, ତ ସେଇଟା ତ ତାଙ୍କର ମନେ ପଡ଼ିଲାନି, ତ ମୁଁ ଆଉ ଥରେ କହିବି ଆପଣମାନଙ୍କୁ। ଦେଖିପାରୁଥିବେ ନଦୀଟାକୁ, କେତେ ବଡ଼ ନଦୀ।
ବାଲି ସରିଗଲା। ଯାଇଥିଲା ଟି? ମୁଁ କହିଦଉଛି, କାଲି ଗୋଟେ ଆଣି ପକେଇଦବା।
ନଦୀ ନାଁ ମନେ ପଡୁନି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ନଦୀଟା। ତ ନଦୀ ନାଁଟା ଭାଇଙ୍କର ମନେ ପଡ଼ୁନି, ମୁଁ ଆପଣମାନଙ୍କୁ କହିଦେବି। ବର୍ତ୍ତମାନ ଏଇ ନଦୀ ଉପରେ ଆମେ ଯାଉଛୁ, ଦେଖିପାରୁଥିବେ। ଏ ନଦୀରେ ପ୍ରାୟ 2 କିଲୋମିଟର, 2.5 କିଲୋମିଟର ହେବ। ତ ଯାଉଛୁ, ଦେଖାଯାଉ। ଏଇଟା କହୁଛନ୍ତି କ'ଣ 2.5 କିଲୋମିଟର ନଦୀ ବୋଲି, ତ ବହୁତ ବଡ଼, ଆପଣମାନେ ଦେଖିପାରୁଥିବେ। ନଦୀ ନାଁଟା ମୁଁ ଆପଣଙ୍କୁ କହିବି। ତ ଦେଖିପାରୁଥିବେ, ଆପଣଙ୍କୁ କହିଥିଲି ଏଇଟା ଗୋଦାବରୀ ନଦୀ, ଗୋଦାବରୀ।
ଏ କଦଳୀ ବଣ ଦେଖ, ଏଇଠି କଦଳୀ ବଣ ଦେଖେ।
ତ ଦେଖିପାରୁଥିବେ, ଆମେ କଦଳୀ ପାଇଁ ଆସିଛୁ। ଏଠି କଦଳୀ ବଣ ବି ଦେଖିପାରୁଥିବେ, କଦଳୀ ବଣ। ତ ଦେଖିପାରୁଥିବେ କେତେ ବଡ଼ ମାର୍କେଟ ଏଇଟା, ଲୋକ ବହୁତ ଗହଳି, ଦେଖିପାରୁଥିବେ ଆପଣମାନେ। ରାଉଲପଲମ ଦେଖିପାରୁଥିବେ ଆପଣ। କେତେ ବଡ଼ ମାର୍କେଟ ଏଇଟା। ଆମେ କଦଳୀ ପାଇଁ ଆସିଥିଲୁ, ତ କଦଳୀ ପାଇଁ ଗାଡ଼ି ଲଗେଇ ଦେଇଛୁ। କଦଳୀ କେତେବେଳେ ଲୋଡ଼ ହେବ ଆମେ ଜାଣିନୁ। ତ ସବୁ ଡ୍ରାଇଭର ପଞ୍ଝା ଆମର ସବୁ ଯାଉଛନ୍ତି, କ'ଣ ମାର୍କେଟିଂ, କ'ଣ କିଣାକିଣି କରିବାକୁ କି ବୁଲାବୁଲି କରିବାକୁ ଯାଉଛନ୍ତି। ତ ମୁଁ ବି ପଳେଇ ଆସିଛି। ତ ବୁଲାବୁଲି ସରିବ, ସରିଲା ପରେ କ'ଣ କିଣାକିଣି କରିବେ ବୋଧେ ଆଉ। ଓକେ, ତ ବର୍ତ୍ତମାନ ଆମେ ଏଇ ରାଜପଲମରେ ବର୍ତ୍ତମାନ ଏବେ ମାର୍କେଟିଂ କରିବାକୁ ଯାଉଛୁ, ବୁଲାବୁଲି କରିବାକୁ ଯାଉଛୁ। ମୋତେ ବି ଟିକେ ଦେଖିଦିଅନ୍ତୁ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ମାଛ ମାର୍କେଟରେ ପଶିଛୁ। ଏପଟେ ମଟନ୍ ମାନେ ବାରାହି ବିକା ହେଉଛି, ଦେଖିପାରୁଥିବେ।
ଏପଟେ କଦଳୀ ଦେଖିପାରୁଥିବେ ବହୁତ, ମାନେ ଏପଟେ ତ ଅଧିକ କଦଳୀ ହିଁ ବେପାର ହୁଏ।
ଏଇଥିରୁ 80 ଟଙ୍କା ଦେଇକି ନେଇଯିବା ଗୋଟେ ଜଳଙ୍ଗ।
ଦେଖିପାରୁଥିବେ ଜଳଙ୍ଗ ମାଛ। ଦେଖିପାରୁଥିବେ, ଏଇଟା ହେଉଛି କଦଳୀ ମାର୍କେଟ। ପୁରା ଲୋଡ଼ ହେଇଛି ଟୋଟାଲ ମାର୍କେଟରେ, ଖାଲି କଦଳୀ, ଆଉ କିଛି ହିଁ ନାହିଁ। ଏଇଟା କଦଳୀ ମାର୍କେଟ ଦେଖିପାରୁଥିବେ, ସବୁ ପ୍ରକାର କଦଳୀ ଲୋଡ଼ ହେଇଛି ଏଠି। ଦେଖିପାରୁଥିବେ କଦଳୀ ମାର୍କେଟ, କେତେ ମାତ୍ରାରେ କଦଳୀ ସବୁ ଲୋଡ଼ ଚାଲିଛି, ବଡ଼ ବଡ଼ ଗାଡ଼ି ଦେଖିପାରୁଥିବେ। ତ ମୁଁ ଏବେ ଗାଁକୁ ବାହାରି ପଡ଼ିଛି ଯିବା ପାଇଁ, ବାହାଘର ଗୋଟେ ଅଛି। ତ ଦେଖିପାରୁଥିବେ, ଆପଣଙ୍କୁ କହିଥିଲି ଏଇଟା ଗୋଦାବରୀ ନଦୀ, ଗୋଦାବରୀ। ତ ମୁଁ ଏବେ ଗାଁକୁ ଯାଉଛି, ଗୋଟେ ଦାଦା ଝିଅର ବାହାଘର ଅଛି ଚନ୍ଦ୍ରାପୁଟ। ତ ମୁଁ ସେଥିପାଇଁ ଏମର୍ଜେନ୍ସି ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ବିଶାଖାପଟଣାରୁ ବାହାରି ପଡ଼ିଲି। ରାତି ହେଲା ଆସିବୁ ଆନ୍ଧ୍ରପ୍ରଦେଶ ଡେଇଁକି, ସରି, ରାତିରେ ବ୍ରହ୍ମପୁର ଡେଇଁକି ପହଞ୍ଚିବାକୁ ପଡ଼ିବ। ତ ଆର ଗାଡ଼ି ମୁଁ ଛାଡ଼ିକି ଏବେ ଆଉ ଗୋଟେ ଓଡ଼ିଶା ଗାଡ଼ିରେ ଆସିଛି। ତ ବାହାଘର ଗୋଟେ ଅଛି, ତ ଆର ଗାଡ଼ି ଭାଇକି ଛାଡ଼ି ଦେଇଛି, ସେ ଭାଇ ଧରିକି ଆସିବେ। ତ ମୁଁ ଏବେ ଆଉ ଗୋଟେ ଓଡ଼ିଶା ଗାଡ଼ିରେ ଯାଉଛି ବ୍ରହ୍ମପୁର। ତ ଆର ଗାଡ଼ି ଲୋଡ଼ ହେଲା ଆସିକୁ ଲେଟ୍ ହେବ, କଦଳୀ ଲୋଡ଼ ହେଲା ଆସିକୁ। ତ ମୁଁ ଆଗୁଆ ପଳେଇ ଆସିଛି, ବାହାଘର ଅଛି। ଓକେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ସୀମାଞ୍ଚଳ। ତ ସରିଲା, ଆପଣମାନେ କାହିଁ ଅନ୍ୱେଷିନ୍ତି, ମୁଁ ତ ବାହାରକୁ ଯିବି। ତ ଆପଣମାନେ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ଓକେ, ମୋତେ ଏଠି ବିଦାୟ ନେବାକୁ ପଡ଼ିବ। Okay, bye.